Good afternoon. ମୁଁ ରେଶମା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୋ ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଭିଡ଼ିଓ ସବୁ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଏବେ 1:30 ହେଇଗଲାଣି। ତ ଆଜି ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି, ଏଥିପାଇଁ ପିଇସା ଯେଉଁ ଥିଲେ ତାଙ୍କର ହସ୍ପିଟାଲରେ ଆଡ଼ମିସନ୍ ହେବାର ଥିଲା 11ଟା ବେଳକୁ। ତ ମୋତେ ସକାଳୁ ଉଠିକି ସବୁ କାମ ସାରିକି ରୋଷେଇ କରିବାକୁ ପଡ଼ିଲା। 11ଟା ଭିତରେ ସବୁ ରୋଷେଇ ସାରିଲି। ସବୁ ରୋଷେଇ ସାରିବା ପରେ ସେମାନେ ଖିଆପିଆ କରିକି ହସ୍ପିଟାଲ ପଳେଇଲେ, 12ଟା ବେଳକୁ ପଳେଇଲେ। ତ ପୁଅର ବି ଆଜି ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ତ ତାର ବି ଜମା କାନ୍ଦୁଛି, ଜମା ଶୋଉନି, ତାର ବି ଟିକେ କେୟାର ନେବାକୁ ପଡ଼ୁଛି। ତ ଏବେ ସେ ଉଠିଲା ପୁଅ ଜଷ୍ଟ, ମୋର ବି ସବୁ କାମ ସରିଗଲା, ମୁଁ ବି ଖାଇସାରିଲିଣି। ତ ଭାବିଲି ଭିଡ଼ିଓଟାକୁ ଆଜି ଏଇଠି ଷ୍ଟାର୍ଟ କରିଦେବି। ତ ମୋତେ ବି ବହୁତ ଖୁସି ଲାଗୁଛି ଗୋଟେ କଥା, ମୁଁ ବି ମୋର ନଣନ୍ଦଙ୍କୁ ଜଣଙ୍କୁ କହିଥିଲି ଭିଡ଼ିଓ ଷ୍ଟାର୍ଟ କରିବାକୁ। ସିଏ କାଲିଠୁ ବହୁତ ଦିନ ପୂର୍ବରୁ କହିଥିଲି, ମୁଁ କହିଲି ସବୁବେଳେ କୁହନ୍ତି ଭାଉଜ କ'ଣ କରିବି କ'ଣ କରିବି। ତାଙ୍କୁ ମୁଁ କହିଥିଲି, ମୁଁ କହିଲି ତୁମେ ଗୋଟେ କାମ କର, ବ୍ଲଗିଂ କର, ଦେଖିବା କ'ଣ ହେଉଛି। ତାପରେ actually we two are fully unknown with, ମାନେ ୱିଥ୍ ୟୁଟ୍ୟୁବ୍। ଆମେ ଦୁଇ ଜଣ ହିଁ ୟୁଟ୍ୟୁବ୍ରେ ପୁରା ଅନନୋନ୍, ବଟ୍ ଆମେ ଟ୍ରାଏ କଲୁ। ମୁଁ କହିଲି ଫାର୍ଷ୍ଟ ତାଙ୍କୁ କହିଲି, ମୁଁ କହିଲି ସର୍ଟସ୍ କିଛି ଅପଲୋଡ଼ କର, ତାପରେ ଦେଖିବା ଲଙ୍ଗ୍ କରିବା। ବଟ୍ ମୁଁ ତ 2-3 ବର୍ଷ ହେବ ସର୍ଟସ୍ ଅପଲୋଡ଼ କରୁଥିଲି, ଏତେ ସାରା ଭ୍ୟୁଜ୍ ବି ଆସୁନଥିଲା। ଆଉ ମୁଁ ଧୀରେ ଧୀରେ ଲଙ୍ଗ୍ ଭିଡ଼ିଓଜ୍ ସବୁ ଅପଲୋଡ଼ କଲି। ଲଙ୍ଗ୍ ଭିଡ଼ିଓଜ୍ ଅପଲୋଡ଼ କଲା ପରେ ଆପଣମାନଙ୍କର ଢେର ସାରା ଭଲ ପାଇବା ମିଳିଛି, ସେଥିପାଇଁ thank you so much all of you. ତ ତାପରେ ମୁଁ ସର୍ଟସ୍ ବି ଅପଲୋଡ଼ କଲି, ସର୍ଟସ୍ରେ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ପାଇଛି। ତ ଭିଡ଼ିଓରେ ବହୁତ ସାରା ଭଲ ପାଇବା ହିଁ ଆସିଲେ ଆପଣମାନଙ୍କର, ସେଥିରେ ଇନ୍ସପାୟାର ହେଇକି ଆମ ଭିଡ଼ିଓ କରିବାକୁ ବହୁତ ହି ଭଲ ଲାଗେ। ତ ମୋତେ ବି ବହୁତ ଖୁସି ଲାଗୁଛି, ଯାହା ହଉ YouTube one type of part time ହେଇଗଲାଣି, ଯେଉଁଥିରେ କି ଆମକୁ ତାପରେ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ସେଥିରେ ଆପଣ ସବୁ କିଛି ପାଇବେ, ଯାହା ବି ସର୍ଚ୍ଚ କରିବେ ସବୁ କିଛି ମିଳିବ। ତ ତମେ ବି ଖାଲି କଥା ହେବିନି, କଥା ହେବିନି, ତମେ ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ। ତମ ଥଣ୍ଡା ହେଇଛି ତମକୁ? ହଁ, ଭଲ ହେଇଯିବ। ତ ଏମିତି ତ ଆଜି ବି ସିମ୍ପଲ୍ କିଛି, ଗୁରୁବାର ଯେହେତୁ ରୋଷେଇ କିଛି ବେଶୀ ବି ନଥିଲା, ଭାତ କରିଦେଲି, ଡାଲି କରିଦେଲି ଟିକେ, ତାପରେ କଦଳୀ ଟିକେ ଭାଜିଦେଲି, ଆଉ ବନ୍ଧାକୋବି ଥିଲା, ବନ୍ଧାକୋବି ସାଧା ଭଜା ହେଇଗଲା, ଭଜା କରିଦେଲି। ତାପରେ ଏ ତ ସବୁ ଲଞ୍ଚ ପାଇଁ କରିଦେଇଥିଲି, ସକାଳେ ଟିଫିନ୍ ପାଇଁ କରିଦେଇଥିଲି ରୁଟି ଆଉ ଟମାଟୋ ପିଆଜ ପଚେଇ ଦେଇଥିଲି, ସେଇଟା ଆମର ସମସ୍ତଙ୍କର ଫେଭରେଟ୍। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଶୀତ ଦିନେ ହିଁ ଭଲ ଲାଗେ, ରସୁଣ ଟିକେ ପକେଇକି ଛୁଙ୍କ କରି ଖାଇଲେ ବଢ଼ିଆ ଲାଗେ। ସରି, ବହୁତ ଡିଷ୍ଟର୍ବ କରୁଛି, ବିନ୍ଧିଟା ଚଢ଼ଉଛି, ଜମା ବି ରଖୁନି ମୋ ମଥାରେ ବିନ୍ଧି ରଦନ। ତ ଏମିତି ସବୁ ଚାଲିଛି। ତ ପୁଅ ବି ଏବେ ଉଠିଲା, ରୁହ ଟିକେ, ଖେଳିବ ତମେ? ଯେହେତୁ ଛୋଟ ଛୁଆ, ଖେଳିବାକୁ ବି ତା ପାଖରେ ଏଠି କେହି ନାହାନ୍ତି, ସେ ମୋରି ସାଙ୍ଗରେ ସବୁବେଳେ ଖେଳୁଛି ମୋ ସାଙ୍ଗରେ। ଖାଇବା ମୁଣ୍ଡରୁ ବିନ୍ଦି ଛଡ଼େଇକି ଧରିଛି ହାତରେ, ଦେଖା। ତ ପଇସା ହରିକା ସକାଳେ ପଳେଇଥିଲେ, ଭଉଣୀ ନେଇକି ପଳେଇଥିଲେ ତାଙ୍କୁ ହସ୍ପିଟାଲ। ତ ଆଡ଼ମିସନ୍ ହେବା ପରେ ଇଏ ଏବେ 12:30 ଗୋଟେ ବେଳକୁ, ଗୋଟେ ନୁହେଁ 12:30 ବେଳକୁ ଖାଇକି ଆସିକି ସେ ପିଇସିଙ୍କୁ ନେଇକି ହସ୍ପିଟାଲ ଯାଇଛନ୍ତି। ତ ତାଙ୍କର ଯେଉଁ ଚେଷ୍ଟରେ ପାଣି ଜମିଥିଲା ସେଇଟା ଆଜି କଢ଼ା ହେବ, କଢ଼ା ହେଇକି ଟେଷ୍ଟ ଲ୍ୟାବ୍କୁ ଯିବ ଟେଷ୍ଟ ପାଇଁ। ତ I Hope report ସବୁ ଭଲ ଆସୁ, ଠାକୁରଙ୍କ ଦୟାରୁ ସବୁ କିଛି ଠିକ୍ ହେଇଯାଉ। ତ ଠିକ୍ ଅଛି, ଚାଲନ୍ତୁ। ପୁଅ ବି କାନ୍ଦିଲାଣି, ଯେହେତୁ ଉଠିଲାଣି, ତାକୁ ଟିକେ ଖୁଆଇ ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଇଯାଉଛି, କଥା ହେବି। 1:50 ହେଇଗଲାଣି। ତ ପୁଅକୁ ଏବେ ଖାଇବାକୁ ଦେଉଛି। ଖାଉଛ? ହଁ, ଜଲ୍ଦି ଖାଅ। ଖାଇବାକୁ ଯେଉଁ ହଇରାଣ କରୁଛି। ତ ମୁଁ ଏବେ ପୁଅକୁ ଖୁଆଇ ପିଆଇ ସାରିଲିଣି, ମୋର ସବୁ କାମ ବି ସରିଯାଇଥିଲା, ଘର ଦ୍ୱାର ବି ସବୁ ସଫା କରିଦେଇଛି। ଆଉ ଖାଲି ଯାଉଛି ବାସନ କ'ଣ ଅଳ୍ପ ଦୁଇଟା ଅଛି ମାଜି ଦେଇକି ତାପରେ ବାହାରେ ଶୁଖୁଥିଲା ପ୍ୟାଣ୍ଟ ସାର୍ଟ ସବୁ ନେଇ ଆସିବି। ଆଣିକି ଆଉ କିଛି କାମ ନାହିଁ। ପୁଅ ବି ସେଠି ବସିଛି, ଖେଳୁଛି। ତାପରେ ମା ପୁଅ ଟିକେ ରେଷ୍ଟ ନେଇଯିବୁ। ଯେହେତୁ ଆଜି ଗୁରୁବାର, ଆଜି କାଲି ରାତିରେ ପୁଅ ଜମା ଶୁଆଇ ଦେଲାନି, ତାକୁ ସଡ଼ନ୍ ଜ୍ୱର ବି ହେଇଗଲା। ତ ମେଡ଼ିସିନ ଥିଲା, ପାରାସିଟାମଲ୍ ସିରପ୍ ଥିଲା, ତାକୁ ଦେଇ ଦେଇଥିଲି। ଜ୍ୱର ଟିକେ ଭଲ ହେଇଯାଇଛି। କାଲି ରାତିରୁ ଆଉ ଜ୍ୱର ନାହିଁ, ଦେହରେ ଉଷୁମ ନାହିଁ, କିନ୍ତୁ ଥଣ୍ଡାଟା ଅଛି ଆଜ୍ଞା। ଆଉ ତ କାଲି ରାତିରେ ଆମ ତା ବାବାଙ୍କୁ ବି ମୋତେ ଶୁଆଇ ଦେଲାନି, ଆମେ ଶୋଇନୁ ଠିକ୍ସେ। ଆଜି ପୁଣି ଉଠିଲୁଣି। ତ ମୁଁ ଏବେ ପୁଅକୁ ଖୁଆଇ ପିଆଇ ସାରିଲିଣି। ମୋର ସବୁ କାମ ବି ସରିଯାଇଥିଲା, ଘର ଦ୍ୱାର ବି ସବୁ ସଫା କରିଦେଇଛି। ଆଉ ଖାଲି ଯାଉଛି ବାସନ କ'ଣ ଅଳ୍ପ ଦୁଇଟା ଅଛି ମାଜି ଦେଇକି ତାପରେ ବାହାରେ ଶୁଖୁଥିଲା ପ୍ୟାଣ୍ଟ ସାର୍ଟ ସବୁ ନେଇ ଆସିବି। ଆଣିକି ଆଉ କିଛି କାମ ନାହିଁ। ପୁଅ ବି ସେଠି ବସିଛି, ଖେଳୁଛି। ତାପରେ ମା ପୁଅ ଟିକେ ରେଷ୍ଟ ନେଇଯିବୁ। ଆଉ ଯେହେତୁ ଆଜି ଗୁରୁବାର, ଆଜି କାଲି ରାତିରେ ପୁଅ ଜମା ଶୁଆଇ ଦେଲାନି, ତାକୁ ସଡ଼ନ୍ ଜ୍ୱର ବି ହେଇଗଲା। ତ ମେଡ଼ିସିନ ଥିଲା, ପାରାସିଟାମଲ୍ ସିରପ୍ ଥିଲା, ତାକୁ ଦେଇ ଦେଇଥିଲି। ଜ୍ୱର ଟିକେ ଭଲ ହେଇଯାଇଛି। କାଲି ରାତିରୁ ଆଉ ଜ୍ୱର ନାହିଁ, ଦେହରେ ଉଷୁମ ନାହିଁ, କିନ୍ତୁ ଥଣ୍ଡାଟା ଅଛି ଆଜ୍ଞା। ଆଉ ତ କାଲି ରାତିରେ ଆମ ତା ବାବାଙ୍କୁ ବି ମୋତେ ଶୁଆଇ ଦେଲାନି, ଆମେ ଶୋଇନୁ ଠିକ୍ସେ। ଆଜି ପୁଣି ଉଠିଲୁଣି ସନ୍ଧ୍ୟା। ପ୍ୟାଣ୍ଟ ସାର୍ଟ ଯାହା ବାହାରେ ଶୁଖୁଛି, ଯାଉଛି ନେଇ ଆସିବି ସବୁ। ଆଣିକି ରଖାରଖି କରିକି ତାପରେ ଟିକେ ରେଷ୍ଟ ନେଇଯିବୁ। ଆ ଧନ ଆସେ। ଧନ ବି ଆସୁଛି। ଅଳ୍ପ କିଛି ସଫା କରିଦେଲି, ଅଳ୍ପ ସବୁ ହେଇଯାଇକି କଥା ହେଉଛି ଆପଣମାନଙ୍କ ସହିତ। ତୋଳା ତୋଳି କରିକି ରଖିଦେଲେ ତାପରେ ଉଠିଲେ ଭଙ୍ଗା ଭଙ୍ଗି କରିବି। ତ ରାତିରେ ଆଉ ଖାଲି ଅଳ୍ପ କିଛି ରୋଷେଇ ହେବ। ସଫା କରିବାକୁ ପଡ଼ିଲା। ସକାଳେ ସଫା ହେଇଥିଲା, ଶୁଖିଯାଇଛି। ତାପରେ ଖରା ବି ନାହିଁ ଜମା। ଶୁଖିନି। ପାଣି କାମ ନା। ବାଲ୍ଟି ନେଇକି ଯାଉଛି ସେଠି ଟ୍ୟାପ୍ କତିକି, ସେଠି ପାଣି ହେବ। କାଲି ଦିନ ସାରା ତ ପାଣି ହେଇକି ଥରକରେ ପୁରା ଥଣ୍ଡା ହେଇଗଲା। ସେଠି ରଖିଦିଅ ବାଲ୍ଟି। ତ ମୋର ସବୁ ତୋଳା ତୋଳି ସରିଗଲା, ଯାଉଛି ରଖିଦେବି, ତାପରେ ଶୋଇପଡ଼ିବୁ। ବାବା ଚାଲ, ବାବା ଆସେ ଆସେ। ହଁ, ପ୍ୟାଣ୍ଟ ସାର୍ଟ ରଖିଦେଇଛି, ଉଠିଲେ ଭଙ୍ଗା ଭଙ୍ଗି କରିକି ରଖିବି। ଆସେ ଶୋଇବା। ବାସନ ଦୁଇଟା ଥିଲା, ମୁଁ ବାସନ ମାଜି ଦେଇଛି। ବାସନ ମାଜି ଦେଇକି ପଳେଇ ଆସିଲି। ତୁ କ'ଣ ଧରିପାରିବୁ ଏଇଟା? ହୁଁ, ଠିଆ। ବାସନ ମାଜି ଦେଇଛି। ପାନ। ହାଏ, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଇଗଲାଣି 5, 5:30। ତ ଦେଖିପାରୁଥିବେ, ମୁଁ ବି ଧୂପ ଦେଇ ଦେଇଛି ଆଉ ସେପଟେ ଅଟା ବି ଚକଟି ଦେଇଛି। ଆଉ କିଛି ରାତିରେ ରୋଷେଇ କରିବିନି, ଦିନର ଭଜା ସବୁ ଅଛି। ଆଉ ପୁଅ ବି ଉଠିକି ଏଠି ଖେଳୁଛି। ଆଉ ସନ୍ଧ୍ୟାବେଳେ ବିଶେଷ କିଛି କାମ ନାହିଁ, ଖାଲି ପ୍ୟାଣ୍ଟ ସାର୍ଟ ଆଉ ଭାଙ୍ଗି ପାରିନି, ପ୍ୟାଣ୍ଟ ସାର୍ଟ ଭାଙ୍ଗିଦେବି। ତାପରେ ଏବେ ପୁଅକୁ ଟିକେ ଖୁଆଇ ଦେଇବି। ଆଉ ସବୁ କାମ ସରିଗଲାଣି। ଖଟ ଫଟ ବେଡ଼୍ ଫେଡ଼୍ ସବୁ ଝାଡ଼ା ଝଡ଼ି କରିସାରିଲିଣି। ଝଡ଼ାଝଡ଼ି କରି ଘର ଦ୍ୱାର ଓଳାଓଳି କରିକି ତ ଶୋଇପଡ଼ିଥିଲି। ସନ୍ଧ୍ୟା ଦେଇ ସାରିଲିଣି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆକ୍ଚୁଆଲି ସେ ହସ୍ପିଟାଲରେ ଯେଉଁ ଅଛନ୍ତି, ତାଙ୍କର ସେ ଚେଷ୍ଟରୁ ପାଣି କଢ଼ା ହେଇଗଲାଣି। କଢ଼ା ହେଇକି ଟେଷ୍ଟ କରିବାକୁ ଦିଆହେଇଛି। ଇଏ ବି ସକାଳୁ ସେଇଠି ଅଛନ୍ତି। ଆଜି ଆସିଥିଲେ 3ଟା ବେଳେ, ଖାଇକି ପୁଣି ଯାଇଛନ୍ତି। ତାପରେ ଭଉଣୀ ବି ଅଫିସ୍ ବନ୍ଦ କରିକି ଦୁଇ ଜଣ ଯାକ ଅଛନ୍ତି ସେଇଠି। ବହୁତ ହଇରାଣ ହେବାକୁ ପଡ଼ୁଛି। ତ ଚାଲିଛି, ଯେମିତି ଭଲ ହେଇଯାଉ ଜଲ୍ଦି, ଗୋଟେ ଟେନସନ୍ ଯିବ। ତାପରେ ଏମିତି ସବୁ ଚାଲିଛି। ଯେଉଁ କହୁଥିଲି ନଣନ୍ଦ, ମୋର ଗୋଟେ ନଣନ୍ଦ ବ୍ଲଗ୍ କରୁଛି, ମୁଁ ନିଶ୍ଚିନ୍ତ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ବଟ୍ ଏବେ ନୁହେଁ, ଟାଇମ୍ ଆସିଲେ। ଆଉ ଭାବିଛୁ ଭିଡ଼ିଓ ଦେଖନ୍ତୁ, ଆଗକୁ ଇଣ୍ଟରେଷ୍ଟିଂ ହେବ। ଆଉ ଆମେ ମିଶିକି କୁଆଡ଼େ ଯାଉଛୁ, କ'ଣ ପ୍ଲାନିଂ ହେଉଛି ନ୍ୟୁ ଇୟର୍ରେ। ତ ଯେହେତୁ ମନ ଟିକେ ଦୁଃଖ ଅଛି, ଏବେ କିଛି ପ୍ଲାନିଂ ନାହିଁ, କିନ୍ତୁ ନ୍ୟୁ ଇୟର୍ ଭିତରେ କୁଆଡ଼େ ଯିବୁ ବୋଲି ପ୍ଲାନିଂ କରିଛୁ। ଭିଡ଼ିଓ କଣ୍ଟିନ୍ୟୁ ସେମିତି ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ନୋଟିଫିକେସନ୍ ପହଞ୍ଚିଲେ ଆପଣମାନେ ଦେଖିପାରିବେ। ଆଜ୍ଞା, ହମ୍ କରି ହଉ ଚାଲ। ତ ପୁଅ ବି ଖାଇବାକୁ ମାଗିଲାଣି, ଚାଲନ୍ତୁ ମୁଁ ତାକୁ ଖୁଆଇ ପିଆଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ କାମ ସାରି ପୁଣି ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। ତ ଏବେ ଟାଇମ୍ ହେଇଗଲାଣି 6:30 ହେଇଗଲାଣି। ତ ମୋର ବି କିଛି କାମ ନାହିଁ। ତଳେ ସେ ଦିଦି ଅଛନ୍ତି, ତାଙ୍କୁ ଫୋନ୍ କରିଥିଲି, ସିଏ ବି ଫ୍ରି ଅଛନ୍ତି। ଡାକିଲେ, କହିଲେ ଆସୁନ ତଳକୁ ଟିକେ, ଯିବି ସେଇଠି ଟିକେ ବସିକି ଆସିବି, ଟିକେ ଭଲ ଲାଗିବ। ପୁଅର ଦେହ ଯେହେତୁ ଭଲ ନାହିଁ, ତାକୁ ବି ଏକା ଏକା ଲାଗୁଛି। ସିଏ ବି ସେଇଠି ତାଙ୍କ ପୁଅ ଅଛି, ତାଙ୍କ ସାଙ୍ଗରେ ଖେଳିବ। ଖେଳି ଟିକେ କଥାବାର୍ତ୍ତା ହେଇକି ପଳେଇ ଆସିବି। ଆସିଲେ ରୁଟି ଖାଲି କରିବି। ଭାବୁଥିଲି କିଛି କରିବିନି ଭଜା ଫଜା, ତ ଯେହେତୁ ଦିନରେ ଇଏ ଖାଇନାହାନ୍ତି ଟିକେ, ତାଙ୍କ ପାଇଁ ଭାବୁଛି ଟିକେ ସେଇ ଟମାଟୋ ପିଆଜ କରିଦେବି ଭଜା ଟାଇପ୍ର, ନହେଲେ ଆଳୁ ଟିକେ ଭାଜିଦେବି। ସିଏ ଆସିବେ ତ 9:30 ରାତିରେ, ଆସିଲେ କରିବି। ଏବେ କରିବିନି, ଥଣ୍ଡା ହେଇଯିବ, ଭଲ ଲାଗିବନି ଶୀତ ଦିନେ ଖାଇବାକୁ। ଗରମ ଗରମ କରିକି ଖାଇଲେ ଭଲ ଲାଗିବ। ଆସିଲା ପରେ, ସେ ଆସିଲା ପରେ ପୁଅକୁ ଧରିଲେ ମୁଁ କରିଦେବି ସାଙ୍ଗେ ସାଙ୍ଗେ। ତ ଏବେ ଆଉ କିଛି କରିବାର ନାହିଁ, ଖାଲି ରୁଟି କରିବି। ତାପରେ କ୍ଷୀରବାଲା ଭାଇନା ଆସିଲେ କ୍ଷୀର ଦେଲେ କ୍ଷୀର ଫୁଟେଇବି, ଆଉ କିଛି କାମ ନାହିଁ ଏବେ। ତ ଚାଲନ୍ତୁ, ମୁଁ ଯାଉଛି ତଳକୁ, ତଳେ ଯାଇକି ସହିତ ଦେଖା ହେଉଛି, ଦେଖା ହେଇକି କଥାବାର୍ତ୍ତା ହେଇକି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଉଛି।
ହୁଁ, ଖେଳନା।
ହେଇ ଅଭି, ହୁଁ ଅଭିଲୋ
ବିଲ।
ବେଷ୍ଟ। କୁଆଡ଼େ କୁଆଡ଼େ ଉଠିଲ, କୁଆଡ଼େ ଦି ଜଣ ଯାକ?
ଆଉ 2 ଜଣ ଏଠି ପୁରା ଖେଳିକି ଧୂଆଁ କରୁଛନ୍ତି।
ଅଭି, କ'ଣ ଶୋଇପଡ଼ିଲୁ ତୁ?
ଉଠ ଉଠ ଝ। ହୁଁ, ବିଛଣା ଆ ଅବିଲି ଧରିଲୁ ଧ ଧ।
ଖେଳୁଛନ୍ତି ଦିଟା ଯାକ।
ହାଏ। କିଛି ନାହିଁ କାନ।
ଆମେ ଏଠି ବସି କଥା ହେଇସାରିଲୁଣି, ଏବେ ଯିବୁ ଘରକୁ।
ଆମେ ବି ଯାଉଛୁ ଘରକୁ। ପ୍ରବଳ ଥଣ୍ଡା ଲାଗୁଛି ବାହାରେ। ଯାଉଛି ରୁଟି ଟିକେ କରିଦେବି, ମା ପୁଅ ବସିବୁ। ଆସିଲିଣି, ଦେଖନ୍ତୁ ଏଠି କେତେ ସାରା ଥୁଆ ହେଇଛି, ସବୁ ଭଙ୍ଗା ଭଙ୍ଗି କରିବି। ତାପରେ ଏବେ ଜମା 7ଟା ହେଇଛି, ରୁଟି ଖାଲି କରିଦେବି। ଆଉ ଚାଲନ୍ତୁ ସାରିକି ଆମ କଥା ହେଉଛି। ଭୋକ ବି ଲାଗିଲାଣି ଜୋରରେ, ଭାବୁଛି ଗୋଟେ କ'ଣ ଖାଇବି। ଭାଇ ନହେଲେ ଆସୁ, ତାକୁ ପଠେଇବି, ଚାଟ୍ କି ଗୁପଚୁପ୍ କ'ଣ ଟିକେ ଆଣିଦେବ, ଖାଇବି। ମୋର ଭଙ୍ଗା ଭଙ୍ଗି ସବୁ ସରିଗଲା, ଆଉ ଯାଉଛି ତାପରେ ରୁଟି କରିଦେବି। ମୁଁ ସବୁ କାମ ସାରିକି ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। ଆଉ ରୁଟି ଫୁଟି ସବୁ ସରିଲାଣି, ପୁଅକୁ ବି ଖୁଆଇ ସାରିଲିଣି, ତାକୁ ମେଡ଼ିସିନ୍ସ ବି ଦେଇଦେଇଛି ସବୁ। ଆଜ୍ଞା, ମୋ ପୁଅ ବି ବ୍ଲଗିଂ କରୁଛି। ତ ମୋର ସବୁ କାମ ସାରିକି ପୁଅକୁ ବି ଖୁଆଇ ଦେଇଛି, ରୁଟି ଫୁଟି ସବୁ ସରିଲାଣି, ଘର ଫର ସବୁ ସଫାସଫି କରିସାରିଲାଣି। ତାପରେ ପୁଅ ଏଠି, ପୁଅକୁ ଧରିଛି ଟିକେ, ଯେହେତୁ ତା ଦେହଟା ଟିକେ ଭଲ ନାହିଁ, ଜମା ଖେଳୁନି ଆଜି, କମ୍ ଖେଳୁଛି। ଆଉ ତାପରେ ଏବେ ଟାଇମ୍ ହେଇଗଲାଣି 9:15 ହେଇଗଲାଣି। ଇଏ ବି ଆସିବେ ଏବେ। ଆସିଲେ ଆଜି ଟିକେ ଜଲ୍ଦି ଖାଇକି ଶୋଇପଡ଼ିବି, ମୋତେ ଭୋକ କଲାଣି। ସନ୍ଧ୍ୟାବେଳେ ଭାବିଲି କିଛି ଖାଇଦେବି, ତାପରେ ଭାଇ ଟ୍ୟୁସନ୍ରୁ ଆସିଲା ପରେ ତାକୁ ପଠେଇଲି। ହଁ, ଗୁପଚୁପ୍ ବି ପାଖରେ ନଥିଲା, ଖାଇ ବି ପାରିଲିନି କିଛି। ତ ଚାହା ଟିକେ ଖାଲି କରିକି ପିଇଥିଲି। ଭୋକ ବି ଲାଗିଲାଣି ଜୋରେ। ଆଜି ଭାତ ବି ଜଲ୍ଦି ଖିଆ ହେଇଯାଇଥିଲା, ଯେହେତୁ ଜଲ୍ଦି ରୋଷେଇ ସରିଯାଇଥିଲା।
ମୁଁ ଜଲ୍ଦି ଖାଇ ଦେଇଥିଲି। ତ ଏମିତି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ଆମ ମାନେ ମୁଁ ଆଗକୁ ଯିବାକୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୋର ଇଣ୍ଟରେଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ। ତେଣୁକରି ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ରଖିଥାନ୍ତୁ ମୋ ସାଥିରେ। ତ ପୁଅ ବି ଶୋଇବ ବୋଲି କାନ୍ଦିଲାଣି, ଯାଉଛି ତାକୁ ବି ଶୁଆଇଦେବି। ଯେହେତୁ ଦେହଟା ଭଲ ନାହିଁ, ସେଥିପାଇଁ ସେ ଚିଡ଼ଚିଡ଼ ହେଉଛି ଖାଲି। ତ ତାକୁ ବି ଖୁଆଇ ଦେଇଛି, ତ ଖୁଆଇ ଦେଇକି ଖାଲି ଶୁଆଇଦେବି। ଇଏ ଆସିଲେ ଆମେ ଜଲ୍ଦି ଆଜି ଖାଇଦେବୁ, ଖାଇକି ଶୋଇବୁ। ତାପରେ ତ ଆପଣ ଜାଣିଥିବେ ଖ୍ରୀଷ୍ଟମାସ ପାଖେଇ ଆସିଲାଣି, ତ ତା ପାଇଁ ବି ପୁଅ ପାଇଁ କିଛି ଜିନିଷ କିଣିବାକୁ ପଡ଼ିବ। ନ୍ୟୁ ଇୟର୍ରେ କାହାର କ'ଣ ପ୍ଲାନିଂ ଅଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋର ବି କ'ଣ ପ୍ଲାନିଂ ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି, କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି। ତ ପୁଅ ସେଠି ଖେଳୁଛି ଆଉ କାନ୍ଦିଲାଣି ବି ଶୋଇବି ବୋଲି। ସେଟା କ'ଣ ବିସ୍କେଟ୍ ଖାଇବୁ? ଖାଇବୁ ଗୋଟେ ଖାଇବୁ, ଶୋଇପଡ଼ିବୁ। ବିସ୍କେଟ୍ ମାଗୁଛି ମୋତେ ଧରିକି ଖାଇବ ବୋଲି। ସବୁ ଘର ଦ୍ୱାର ସଜଡ଼ା ସଜଡ଼ି କରିଥିଲି, ସବୁ ପୁଣି ପକେଇକି ଅସନା କଲାଣି ଏଠି। ତାକୁ ଛୁଆ ତ ସେଇଆ କରିବେ, ତାକୁ ଯେତେ ସଜାଡ଼ୁଛି ସେତେ ଅସନା କରୁଛି। ମୁଁ ଯାଇ ତାକୁ ଗୋଟେ ବିସ୍କେଟ୍ ଦେଇଦିଏ। ଦଉଛି ଦଉଛି, ଗୋଟେ ଖାଇବ ଗୋଟେ? ହଉ, ବିସ୍କେଟ୍ ଦେଇଦେଇଛି, ସେ ଖାଉଛି। ତ ସେ କେଁ କେଁ ବି ହେଲାଣି ଶୋଇବ ବୋଲି, ନିଦ ଲାଗିଲାଣି। ତ ଚାଲନ୍ତୁ, ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିଛି ମୋତେ, ବହୁତ ସାରା। ମୋତେ ଏକ୍ସାଇଟେଡ଼୍ ବି ଲାଗୁଛି ସେଥିପାଇଁ ଭିଡ଼ିଓ ବନେଇବା ପାଇଁ। ହଁ, ଓ ତ ଏମିତି ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଏମିତି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସର୍ବପ୍ରଥମ ନୋଟିଫିକେସନ୍ ଯିବ, ଆପଣ ସର୍ବପ୍ରଥମ ଭିଡ଼ିଓ ପାଇପାରିବେ, ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ, ଗୁଡ୍ ନାଇଟ୍। ଧନ ଟାଟା କରିଦିଅ, ଟାଟା କରିଦିଅ। Good night, good night, tata.